ବର୍ତ୍ତମାନ ଆଜି ଗୁଜ ଜଳଯନ୍ତ୍ର କୁଡ଼ୁକା ରଥର କାର୍ଯ୍ୟ ଗତକାଲି ଆମ ନୃସିଂହ ଚତୁର୍ଦ୍ଦଶୀ ହେଇଥିଲା। ପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ହୁଏ। ଗୁଜ କାଲି ଅନୁକୂଳ ହେଇସାରିଲା ପରେ ଆମର ଗୁଜ କାଠ ସବୁ ହଣା ଚାଲିଲା, ଚଉପଟ ହେଲା। ଚଉପଟ କରି ଆମେ ଦେଇସାରିଲା ପରେ ରୂପକାର ମାନେ ତା ଦେହରେ ତାଙ୍କର କାର୍ଯ୍ୟ କାଲିଠାରୁ ଆରମ୍ଭ ହେଇଛି। ସେମାନେ କାଲି ଅନୁକୂଳ କରିକିରି କାର୍ଯ୍ୟ ଆରମ୍ଭ କଲେ। ବର୍ତ୍ତମାନ ଆମର ସେଇ ଗୁଜ କାଠ ଆମେ ଆମର ଗୁଜ, ଜଳନ୍ତ୍ର, କୁଡ଼ୁକା, ତୀଖ ଗୁଜ ଏମିତି ମିଶିକିରି ସବୁଗୁଡ଼ାକ 40ଟା କାଠ ଅଛି। 40ଟା କାଠରୁ ଆମେ 27ଟା କାଠ ସାରି ସାରିଲୁଣି। ଆହୁରି ଅବଶିଷ୍ଟ କାଠ ଆମେ କୋଲ କାଠ ପାଇଲେ ଚଉପଟ କରିକି ସେଗୁଡ଼ିକ ସାରିବୁ। ପ୍ରତ୍ୟେକ ରଥର ସେଇ ଗୁଜ, ଜଳନ୍ତ୍ର, କୁଡ଼ୁକା କାମ ଚାଲିଛି। ତାପରେ ଗତକାଲି ଆମକୁ ଦୁଇ ଚକର ଲେଖେ ଅର ଦିଆଯାଇଥିଲା। ପ୍ରତ୍ୟେକ ରଥର ସେଇଆ ଦୁଇ ଚକର ଅର ଆମେ ତୁମ୍ଭ ସହିତ ଠିକ୍ଠାକ୍ କଲା ପରେ ତାକୁ ଭୋଇ ସେବକମାନେ ଜନ୍ତାଗାଡ଼, ତାଙ୍କର ଯେଉଁଥିରେ ଅର ବାଡ଼ିଆ ହେବ ତୁମ୍ଭ ଦେହରେ, ତାକୁ ଜନ୍ତାଗାଡ଼ କହନ୍ତି। ସେ ଜନ୍ତାଗାଡ଼ କାଲି ଖୋଳା ହେଲା। ଖୋଳା ହେଲା ପରେ ଆଜି ବର୍ତ୍ତମାନ ତିନୋଟି ଚକ ପାଇଁ ସେ ତୁମ୍ଭରେ ଅର ସଂଯୋଗ କରାଗଲାଣି। ତାକୁ ଆମର ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ବର୍ତ୍ତମାନ ତିନୋଟି ରଥର ତିନୋଟି ଚକ ତୁମ୍ଭ ସହିତ ଅର ସଂଯୋଗ କରା ହେଇକରି ଥୁଆ ହେଇଛି। ତାକୁ ପର୍ଯ୍ୟାୟକ୍ରମେ ସେଇ ତିନିଟା ଯାକ ଚକ ଚାଳିକି ଆସିଲେ, ସିଙ୍ଗଡ଼ା ଚାଳିକି ଆସିଲେ ତାକୁ ତା ଦେହରେ ପଇ ସଂଯୋଗ କରାଯିବ। ପଇ ଆମର ଅଛି, ଆସିକିରି ପଇରେ ଅନୁକୂଳ ହେଲା ପରେ ପଇ ତା ଦେହକୁ ଥୁଆଯିବ। ତାପରେ ପଇ ବିନ୍ଧା ହେବ। ଅର ମାପରେ ଅର ଗୁଡ଼ା ମାନେ ସ୍ପୋକ୍ ଗୁଡ଼ାକ ଯେଉଁଗୁଡ଼ାକ ତାକୁ କଟାଯିବ। କଟା ହେଲା ପରେ ପଇ ତା ଦେହରେ ସଂଯୋଗ ହେବ। ପଇ ସଂଯୋଗ ହେଲା ପରେ ତାକୁ ଚକକୁ ସବୁ ଚାରିପଟୁ ବିଲେଇ ମାଡ଼ ହେଇକରି କିଳା ବାଡ଼ିଆ ହେବ। ଠିକ୍ଠାକ୍ ହେଲା ପରେ ଗୋଟେ ଗୋଟେ ଚକ ସମ୍ପୂର୍ଣ୍ଣ ହେଲା ହେବ। ଦୁଇଟି ଚକ ସହିତ ଗୋଟିଏ ଅଖ ଭଉଁରୀକି ଆମର ପ୍ରଭୁଙ୍କ ଆଜ୍ଞାମାଳ ଆସିଲେ ଏଠି ଡେରାଯିବ। ବର୍ତ୍ତମାନ ଆମର କାମ ତିନି ରଥର ଯାହା ଚାଲିଛି ମୁଁ ସେ କହିଦେଉଛି। ଗୁଜ, ଜଳନ୍ଧର, କୁଡ଼ୁକା କାମ ଚାଲିଛି। ସିଙ୍ଗଡ଼ା ଆମର ତୁମ୍ଭ ଦେହରେ ଯେଉଁ ଅର ସଂଯୋଗ କରାହେଇଛି, ସେ ଚକ ଆସିଲା ପରେ ତା ଦେହରେ ପଇ ସଂଯୋଗ କରାଯିବ।
କେତେ ଭାଗ କାମ ସରିଛି ଆଉ କେତେ ଭାଗ କାମ ଅଛି?
କେତେ ଭାଗ କାମ ସରିଛି ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି, ଆମର ଚକର ଚାରଣା କାମ ମଧ୍ୟ ହେଇନି, ଚାଲିଛି। ଆହୁରି 75 ଭାଗ କାମ ଅଛି ରଥରେ। କେତେ ଦିନ କ'ଣ ଲାଗିବ? କ'ଣ ଆପଣ ଭାବୁଛନ୍ତି ଗୁଣ୍ଡିଚା ପରେ ଆମେ ରଥ କାମ କରିବୁ ନା କ'ଣ? ଗୁଣ୍ଡିଚା ପୂର୍ବଦିନ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଯାହା ଆମର ଏଠି ଝଡ଼ ଝଞ୍ଜା ହେଉ, ବର୍ଷା ଝଡ଼ି ତୋଫାନ ଯାହା ହେଉ ପଛକେ, ନେତ୍ର ଉତ୍ସବ ସୁଦ୍ଧା ଆମର ରଥ ସରିଯିବ। ତା ପୂର୍ବରୁ ସରିଯିବ ରଥ। କେତେ ଦିନ ଲାଗିବ ପଚାରନ୍ତୁନି। ପ୍ରଭୁଙ୍କର ଯାତ୍ରା ପୂର୍ବରୁ ତିନିଟା ଯାକ ରଥ ସମ୍ପନ୍ନ ହେଇଯିବ।